କଂଗ୍ରେସ ଯେତେବେଳେ ଗୋଟେ ଖରାପ ବେଳା ପଡ଼େ, ପୁରା ବାତ୍ୟା ଭଳିଆ ଆମେ ଶୋଇଯାଉ। ବହୁତ ଥର ଘଟିଛି। ଇଭିନ୍ କି ଏଭଳିଆ ଘଟିଛି ଯେ ଇନ୍ଦିରା ଗାନ୍ଧୀ ନିଜେ ହାରିଯାଇଛନ୍ତି, ମହାମହି ମହିଳା ପୃଥିବୀର। ସେମିତି କିଛି କହିହେବନି କେତେବେଳେ କ'ଣ ହେବ। ଏଇନା ଗୋଟେ ଏମିତି ଲକି ପୃଥିବୀରେ କାହାର ଥିଲା? କାହିଁ ନେପୋଲିୟନ ବି ନଥିଲା, ସେ ଅଳ୍ପ ଦିନ ମରିଗଲା। ହିଟଲର ବି ନଥିଲା, ସେ ଅଳ୍ପ ଦିନେ ମରିଗଲା। ନବୀନ ପଟ୍ଟନାୟକ କି ବେଳାରେ ଭାଇ! ନାଇଁ ନାଇଁ, ଭାବ କମ ସୋଚ। 50 ବର୍ଷ ହେଲା ରାଜନୀତି କରୁଛି, ମୁଁ ସେଗୁଡ଼ା କହିବାକୁ ଚାହୁଁନି। ଭୁବନେଶ୍ୱରରେ ପୁଲିଂ ହେଇଛି କେତେ ପରସେଣ୍ଟ? ଭୁବନେଶ୍ୱରବାସୀ, ଜନସାଧାରଣ, ଓଡ଼ିଶାବାସୀ ଶୁଣ, 43% ଭୁବନେଶ୍ୱର ପୁଲିଂ, ମ୍ୟୁନିସିପାଲିଟି କର୍ପୋରେସନ। ସେଥିରେ 85 ଭାଗ ଝୁପୁଡ଼ି। ଜବରଦସ୍ତ ପଇସା ଦେଇକିରି ଅଣାଯାଇଛି। ଯୁଆଡ଼େ ଦେଖିବ ନେଳି, ମୋ ବୋପାଲୋ, ଗୋଟିଏ ଚିହ୍ନ ନବୀନ, ଗୋଟିଏ ଚିହ୍ନ ଶଙ୍ଖ, ଗୋଟିଏ ଚିହ୍ନ 5000ଆ ବିଡ଼ା, ଗୋଟିଏ ଚିହ୍ନ ନେତା ନବୀନ। ଆଉ ତାଙ୍କୁ ଦେବେନି ଲୋକ, ଆମକୁ ଦେବେ? ତେଣୁ ଇଣ୍ଟେଲେକ୍ଚୁଆଲ କେହି ଯାଇନାହାନ୍ତି ଭୁବନେଶ୍ୱରର, ଯେଉଁମାନେ ନଗରର ବାସିନ୍ଦା ଭାଇ ଭଉଣୀମାନେ, ପ୍ୟାରେଣ୍ଟସ୍ ମାନେ ଯାଇନାହାନ୍ତି। କିନ୍ତୁ ନିୟମ ଦୃଷ୍ଟିରୁ ଯେହେତୁ ସେ ଭୋଟ ପାଇସାରିଲେଣି, ଆମେ ମେୟରକୁ ମଧ୍ୟ ଆଗ ନବୀନ ବାବୁଙ୍କୁ ଧନ୍ୟବାଦ। ତାଙ୍କ ସେନାପତିମାନେ, ତାଙ୍କ କର୍ମଚାରୀମାନେ ଧମକା ଧମକି, ବାଡ଼ିଆ ବାଡ଼ି, ଥୋବଣି ଫଟା, ପଇସା ଦିଆ, ମଦ ଘାଣ୍ଟି ଫଣ୍ଟି ଫୁଣ୍ଟି ଯାଉ, ଗଣତି ସରିଗଲା ପରେ ନବୀନ ବାବୁ ତମକୁ ଧନ୍ୟବାଦ, ତମ ଶାସନକୁ ଧନ୍ୟବାଦ, ତମ ନୋଟକୁ ଧନ୍ୟବାଦ, ତମ ମଦକୁ ଧନ୍ୟବାଦ, ତମ ଜ୍ଞାନକୁ ଧନ୍ୟବାଦ ଏବଂ ତମ ମେୟରଙ୍କୁ ଧନ୍ୟବାଦ, ତମ କର୍ପୋରେଟରଙ୍କୁ ଧନ୍ୟବାଦ, ଆଉ ତମ ଚେୟାରମ୍ୟାନମାନଙ୍କୁ ଧନ୍ୟବାଦ। ଓଡ଼ିଶାରେ ଯେଉଁମାନେ ଜିତିଛ, ଯେଉଁମାନେ ମେୟର, ତିନିଟା ମେୟର ଜିତିଛ, ଯେଉଁମାନେ ଜିତିଛ କର୍ପୋରେଟର, ମେୟର, ଏବଂ ତାଙ୍କୁ ମୋର ନିବେଦନ, ଆସ ରାଜ୍ୟ ବିକାଶରେ ସମୟ ଦେବା। କାଉନସିଲର ମାନେ, କର୍ପୋରେଟର ମାନେ, ମେୟର ମାନେ। ହେ କଂଗ୍ରେସ କେବେ ଦୂରେଇନି କି ଦୂରେଇବନି କି ପଛେଇନି କି ପଛେଇବନି। ଡାଉନ୍, ଆମେ ଡାଉନ୍। ନବୀନ ପଟ୍ଟନାୟକ ଆଉ କେଉଁଠି ମାସକ ତଳେ କଲା ପଞ୍ଚାୟତ, ନୋଟରେ ପୋତି ଦେଲା, ମଦରେ ଢାଳି ଦେଲା, ଗାଁ ଗହଳିରୁ କିଣିଦେଲା, ପକେଟରେ ପକେଇଦେଲା, ଆମକୁ ବି ଶୁଆଇ ଦେଲା, ଅର୍ବାନରେ ପକେଇଦେଲା, ମୋତେ ବି ଶୁଆଇ ଦେଲା। ଆଲୋ ବୋପାଲ, କି ମଦ ଜଟଣୀ, କି ମଦ ଏଠି ଯେଉଁଗୁଡ଼ା ସବୁ ଚିପ୍ସ କାଟୁନାହାନ୍ତି କେଉଁଠି ତାଫଙ୍ଗ। ଆଲୋ ବୋପାଲ, ଡକାୟତକୁ ଫ୍ରି କରିଦେଇଛନ୍ତି। ଇଆଡ଼େ ବାଲି ଡକାୟତ, ଇଆଡ଼େ ଯେଉଁ ଟାଙ୍ଗି ଡକାୟତ, ଇଆଡ଼େ ପଥର ଡକାୟତ। ତାଙ୍କୁ ଆମେ ଭଦ୍ରଲୋକ ସ୍ଥାନ କାହିଁ? ଦିନକୁ 20 ଲକ୍ଷ 25 ଲକ୍ଷ ସେ ରୋଜଗାର କରୁଛନ୍ତି, ତାଙ୍କ ପଇସା ଆଡ଼ରେ ଆମେ ଢୋ। ତଥାପି ରେଡ଼ି। ସଦାବେଳେ କ୍ରିମିନାଲିଜିମ୍ ଚଳିବନି, ସଦାବେଳେ ଅନ୍ୟାୟ ଚଳିବନି, ସଦାବେଳେ ଅତ୍ୟାଚାର ଚଳିବନି। ଆମେ 50 ବର୍ଷ ହେଲା ଲଢ଼ିଛୁ, ବହୁ ହାରିଛୁ, ବହୁ ଜିତିଛୁ। ହାରିଲେ ଉତ୍ପଲ ହେଇ କେବେ ପ୍ରଶାସନ କରିନୁ, ହାରିଗଲେ ଜିତିଲେ ମଧ୍ୟ ପ୍ରଶାସନ କରିନୁ। ହାରିଲେ ବି ଖାତିର ନାହିଁ। ଏଇନା ବାହାରିଲୁ ଆମେ ହରିରାଜପୁର ମେଳଣ, ରେଡ଼ି ତ?
କଂଗ୍ରେସର ନେତୃତ୍ୱ ଆବଶ୍ୟକ କି ପରିବର୍ତ୍ତନ?
କଂଗ୍ରେସର ଖାଲି ନୂଆ ଟୋକାଙ୍କୁ ଯେଉଁଗୁଡ଼ାକ ଏଇନା ହାରିଲେ, ଏଇନା ସମୟ ପାଇବେ। ଖାଲି କଲିଫାଳି ଝିଅ ବୋହୂ ମାନେ ବଢ଼ିଆ ପିଲା ସବୁ ହାରିଯାଇଛନ୍ତି, ତାଙ୍କୁ ଧରିକି ଘୋରିବୁ ଆମେ ଧରିକିରି 2024 ବେଳକୁ ରେଡ଼ି।
କଂଗ୍ରେସ କମିଂ?
ଏଇ ସିଓର କମିଂ। ସାଡ଼େ ସୋନିଆ କମିଂ, ରାହୁଲ କମିଂ, ଇଆଡ଼େ ନିରଞ୍ଜନ ଥିଲେ କମିଂ, ନହେଲେ ତମେ ହେଇଥିଲେ ବି କମିଂ। ଆମେ କ୍ୟାଡର।